ତୁ ପାଟି କରନା ରହ।
Hello, hi, namaskar, Jai Jagannath. Welcome back to my channel, Priyadarshini Sahu. How are you guys? I hope all are you doing great. So today I am very happy because ଆଜି ରାଉରକେଲାରୁ ମୋ ମମି ଆସୁଛନ୍ତି। ଫାଇନାଲି 21 ଦିନ ରହିଲେ। 21 ଦିନ କେମିତି ମୋତେ ଛାଡ଼ିକି ସେ ରହିଥିଲେ, ଆଜି ଆସନ୍ତୁ ମୁଁ ପଚାରିବି। ବାପରେ, 21 ଦିନ ତାଙ୍କୁ ଛାଡ଼ିକି ମୁଁ ଏକଲା କେମିତି ଘରଟାକୁ ସମ୍ଭାଳିଛି, ସେଇଟା ମୁଁ ହିଁ ଜାଣିଛି। ତ ଫାଇନାଲି ଆଜି ମମି ଆସୁଛନ୍ତି, ତ ମୁଁ ତ ବହୁତ ଖୁସି, ସତରେ ବହୁତ ଖୁସି ଯେ ଆଜି ହିଁ ଆସିକି ପହଞ୍ଚିବେ। ରାତି 4ଟାରୁ ଆଜି ଟ୍ରେନରେ ବସିଛନ୍ତି, ଆଜି ଆସିକି କେତେଟା, 2ଟାରେ ପହଞ୍ଚିବେ। ତ ତାଙ୍କ ପାଇଁ କିଛି ଗୋଟେ ଆଜି ସ୍ପେଶାଲ୍ କରିବା ନା, ଖାଇବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ। ଭାବୁଛି କ'ଣ କରିବି, କିଛି ଡିସାଇଡ଼୍ କରିନି। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ଠାକୁର ପୂଜା କରିନି, ଠାକୁରଟା ପୂଜା କରିବି, ତାପରେ ଚାହା ଟିକେ କରିକି ପିଇବି, ତାପରେ ରୋଷେଇ କଥା ଚିନ୍ତା, କ'ଣ ଗୋଟେ କରିବା। ଆଜି ତ କିଛି ତ ସ୍ପେଶାଲ୍ କରିବା ପାଇଁ ପଡ଼ିବ। ମୋ ମମି ବି ଯେହେତୁ ଆଉଛି, ତ ମୁଁ ତ ବହୁତ ଖୁସି ଅଛି। ଆଜି କିଛି ଗୋଟେ ଭାବିକି ଭାବୁଛି ମିକ୍ସ ଭେଜ୍ କରିବି, ଡାଲି କରିବି, ଭାତ କରିବି, ଛତୁ ବାବାଙ୍କୁ କହିବି ଆଣିବା ପାଇଁ, ଦେଖିବା କ'ଣ ହେଉଛି। ତ ଟିକେ ଟିକେ ପ୍ଲାନିଂ ଅଛି। ତ ମମି କହିଲେ ଜଲ୍ଦି, ସକାଳୁ ଫୋନ୍ କରିଥିଲେ କି ମୁଁ ଯାଉଛି ଆଉ ଜଲ୍ଦି ଉଠିଯା। ତ ସେ ଫୋନ୍ କଲାଣି, ମୁଁ ଜଲ୍ଦି ଉଠି ସବୁ କାମ ଫାମ ସାରିଦେଇଛି। ଆଜି ହିଁ ଜଲ୍ଦି ଉଠୁଛି, ନହେଲେ ସବୁବେଳେ ଥାଏ ନା, ମମି ନଥିଲେ ଘରେ ଏକାଟିଆ ମୁଁ ଯେତେବେଳେ ଥାଏ, ସେଇଟା ମୋ ରାଜ ଚାଲେ। ମୁଁ କେତେବେଳେ ଉଠିବି, କ'ଣ ରୋଷେଇ କରିବି, ଠିକ୍ ଟାଇମ୍ରେ ତ ବାବାକୁ ଆଉ ଭାଇକୁ ଖାଇବାକୁ ଦେଲେ ଗଲା। ତ ମମି ଥିଲାବେଳେ ଗୋଟେ ଥାଏ ନା, ଜଣେ ଅଛି ମାନେ, ମମି ଅଛି ମାନେ ତା ଉପରେ ଡର, କ'ଣ କହିବ, ଟିକେ ସକାଳୁ ଉଠିଯିବି, ଏଇଟା କରିବି, ସେଇଟା କରିବି, ସେଇ ଜିନିଷଟା କରିବିନି, ମମି ପାଟି କରିବ। ତ ସିଏ ନଥିଲା ନିଜର ରାଜ। ସେ ଯେତେବେଳେ 21 ଦିନ ନଥିଲା, ତ ଘରେ ଯାହା ଖାଇବାକୁ ହେବ ମୋ ମନ ଇଚ୍ଛାରେ ମୁଁ ଖାଇବାକୁ କରିବି। ଆଉ ଘରର କାମ ଯେତେବେଳେ ଲେଟ୍ରେ ଉଠିବି, ମମି ଥିଲାବେଳେ ଜମା ଲେଟ୍ ହେବନି। ସକାଳ 6ଟାରୁ 7ଟା ଭିତରେ ଶୀତ ଦିନ ଉଠିବାକୁ ପଡ଼ିବ ବାଧ୍ୟ, ଡର ଥାଏ ଗୋଟେ। ଆଉ ଯଦି ଯେତେବେଳେ ଯାହା ଉପରେ ଡର ଥାଏ, ସିଏ ଯେତେବେଳେ ସାଇଡ଼୍ ହେଇଯାଏ, ସେ ଜିନିଷଟା କ'ଣ ହୁଏ, ନିଜର ମାନେ ପଳାଇ ଆସେ, ନିଜ ଇଏରେ ଚାଲିବ ଘରଟା। ତ ସେଇଆ ମମି ଆସି ଆଜି ପଳେଇ ଆସୁଛନ୍ତି, ତ ଭଲ କଥା। ମମି ନଥିଲେ ବି ମୋତେ ଭଲ ଲାଗୁନଥିଲା। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଭିଡ଼ିଓ କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଏମିତି ଦେଖୁଥାନ୍ତୁ ଭିଡ଼ିଓକୁ। ମୋର ଏଇଠି ରୋଷେଇ ପାଇଁ ସବୁ ଯୋଗଡ଼ା ହେଇଗଲା, ସବୁ କଟାକଟି କରି ରେଡ଼ି କରିଦେଲି, ଖାଲି ବସେଇବି। ଏଠି ମିକ୍ସ ଭେଜ୍ ପାଇଁ ମୁଁ ଏଠି ଗାଜର, ବିଟ୍, କୋବି ଆଉ ମଟର ଛୁଇଁ, ଏଇଠି ମଟର ଆଉ ଆଳୁ, ଗାଜର, ବିଟ୍ ସବୁ କାଟିକି ଏଇଠି ରଖିଦେଇଛି। ଖାଲି ଉପରେ କୋବି ଦେଖାଯାଉଛି, ଆଉ ବାକି ସବୁ ଭିତରେ କ୍ୟାପ୍ସିକମ୍ ସବୁ ଭିତରେ ଅଛି। ଆଉ ତା ପାଇଁ ଏଇଠି ମସଲା ବି ରଖିଦେଇଛି ମିକ୍ସ ଭେଜ୍ ପାଇଁ। ଆଉ ବାକି ଏଠି ଡାଲ ଫ୍ରାଏ କରିବି। ଆଜି ଟିକେ ଇଚ୍ଛା ହେଲା ଡାଲ ଫ୍ରାଏ କରିବାକୁ, ତ ଡାଲ ଫ୍ରାଏ ପାଇଁ ଏଠି ମସଲା ମସଲି ସବୁ କାଟିକି ରଖିଦେଇଛି। ଆଉ ଡାଲି ବି ଏଠି ସିଝିକି ଥୁଆ ହେଇଯାଇଛି, ଡାଲ ଫ୍ରାଏ କରିଦେବି। ଆଉ ମମିର ଟିକେ ତାର ଟିକେ ଡାଇବେଟିସ୍ ବଢ଼ିଯାଇଛି, ତ ସେଥିପାଇଁ ଏଠି ଲିମ୍ବ କଢ଼ ଥିଲା ଶୁଖା, ତାକୁ ଟିକେ ପାଣିରେ ଭିଜେଇ ରଖିଛି, ବାଇଗଣ ଟିକେ ପକେଇକି ଭାଜିବି। ଆଉ ବାକି ସଜନା ଶାଗଟା ବଛା ହେଇନି, ସଜନା ଶାଗ ବାଛିକି ତାକୁ ଭାଜିବି। ଏତିକି କାମ, ଆକୁ କରିସାରିକି ଆପଣଙ୍କ ସହିତ ଭିଡ଼ିଓ। ଏଠି mix veg ready, mix veg ଆଉ ଡାଲ ଫ୍ରାଏ ରେଡ଼ି, ଆଉ ପିତା ଭଜା, ଆଉ ଏଠି ଶାଗ ଭଜା ବସିଛି। ଶାଗ ଭଜାଟା ହେଲେ ତାପରେ ସମସ୍ତେ ମିଶିକି ଲଞ୍ଚ କରିବୁ। ମମି ବି ଆସିଗଲେଣି। ଲଞ୍ଚ ଏଠି ବଢ଼ା ହେଇଗଲା। ଏବେ ତ ଟାଇମ୍ 2ଟା ହେଇଛି, ଏବେ ସମସ୍ତେ ଖାଇବୁ। ମମି ରାଉରକେଲାରୁ ସବୁ କ'ଣ ନେଇକି ଆଇଛି। ସବୁ ଜିନିଷପତ୍ର ଟିକେ ଖେଳିଆ ମେଳିଆ ହେଇକି ପଡ଼ିଛି। ଏଇ ଡ୍ରାୟରଟା ଆଣିଛି। ମୋର ଗୋଟେ ଡ୍ରାୟର ଦରକାର ଥିଲା, ତ ସେପଟୁ କ୍ୟାଣ୍ଟିନ୍ରୁ ଆଣ୍ଟିଙ୍କର କାର୍ଡ଼ ଥିଲା, କ୍ୟାଣ୍ଟିନ୍ରୁ ଏଇଟା ନେଇକି ଆସିଛି। ବହୁତ ବଢ଼ିଆ ମାନେ ହାୱା ଆସୁଛି ଏଇଥିରେ। ଆଉ ଏଇଟା ଆଣିଛି, ଏଇଟା ଗୋଟେ ଇୟର୍ କର୍ଡ଼ ଆଣିଛି। ଆଉ ଆଣିଛି ମୋ ପାଇଁ ଗୋଟେ ବ୍ଲୁଟୁଥ୍ ଆଣିଛି। କୁଆଡ଼େ ଗଲା ଏଇଟା ଗୋଟେ? ଏଇଟା ଏଇ ପଣ୍ଡ୍ସ କ୍ରିମ୍ଟା ଆଣିଛି। ଆଉ ଏଇଟା ବ୍ଲୁଟୁଥ୍ ଆଣିଛି ମୋ ପାଇଁ ଗୋଟେ ବ୍ଲୁଟୁଥ୍ କନେକ୍ଟ। ଆଉ ଏଇ ତାର ଯେଉଁ ଚାର୍ଜ କରାହୁଏ। ଆଉ ଏଇ କ୍ରିମ୍ଟା ଆଣିଛି ମୋଦି କେୟାରର। ଏଇଟା ସ୍କିନ୍ ହ୍ୱାଇଟନିଂ ଆଉ ଲାଇଟନିଂ ପାଇଁ ହ୍ୱାଇଟନିଂ କ୍ରିମ୍ଟା ମୋଦି କେୟାର ବଢ଼ିଆ କ୍ରିମ୍ଟା, ବଢ଼ିଆ ବି ବାସ୍ନା ଆର। ଆଉ ଏଇଟା ଗୋଟେ ଏମିତି ଷ୍ଟିଲ୍ ଡବା ଟାଇପ୍ର ତାର ଆସୁଛି। ଏଇଟା ପ୍ରାଇସ୍ ଅଛି କେତେ? 295। ମୋଦି କେୟାର ଏ କ୍ରିମ୍ଟା ବହୁତ ବଢ଼ିଆ କ୍ରିମ୍ଟା ଏଇଟା। ଆଣ୍ଟିଙ୍କର ମୋଦି କେୟାର କାର୍ଡ଼ ଥିଲା, ତ ସେ ମୋଦି କେୟାର କାର୍ଡ଼ରୁ ହିଁ ଏଇଟା ଆଣିଛି। ଆଉ ଏ ପଣ୍ଡ୍ସ କ୍ରିମ୍ଟା ଶୀତ ଦିନ ପାଇଁ ଏଇଟା ବହୁତ ବଢ଼ିଆ, ସଫ୍ଟ ଗ୍ଲୋଇଂ ସ୍କିନ୍, ଲାଇଟ୍ ମଇଶ୍ଚରାଇଜର୍ଟା। ମା, ସେଇଟା ଦେଖା ତ, ସେ ପର୍ସଟା ଦେଖେଇଲୁ। ଏଇ ବ୍ଲୁଟୁଥ୍ କନେକ୍ଟଟା ଆଉ ସେଇଟା ଇୟରକଡ଼ଟା। ଆଉ ଏଇ ପର୍ସଟା ମୋ ପାଇଁ ନେଇକି ଆଇଛି। ଏଇଟା ଆଣ୍ଟି ଦେଇଛନ୍ତି ମୋ ପାଇଁ ଆକ୍ଚୁଆଲି ପର୍ସଟା। କହିଲେ କି ମାମା ପାଇଁ ଏଇଟା ନେଇଯିବୁ। ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି ମୋତେ ପର୍ସଟା। ଆଣ୍ଟି ଏଇଟା ଦେଇଛନ୍ତି ମୋତେ। ଆଉ ବାକି ବାଟରୁ ଆସିଲା ବେଳକୁ ଏଇ ଯେଉଁ ବରକୋଳି ଆଉ ଏଇଟା ଯେଉଁ ଆଉ ଏଇ କୋଳି, ଏତିକି ଜିନିଷ। ତ ମମି ଏତିକି ଜିନିଷ ନେଇକି ଆସିଛି ରାଉରକେଲାରୁ। ଆଉ ଆଣ୍ଟି ଦେଇଛନ୍ତି ଏଇ ଶାଢ଼ୀଟା ମମିକୁ। ଶାଢ଼ୀଟା ବଢ଼ିଆ ଲାଗୁଛି, ଏଇ ଶାଢ଼ୀଟା ଦେଇଛନ୍ତି। ତ ସବୁ ଜିନିଷ ଏଇଠି ଖେଳାମେଳା ହେଇକି ପଡ଼ିଛି। ମମି ରାଉରକେଲାରୁ ଆସିକି ତ ସେ ରାତି 3ଟାରୁ ଟ୍ରେନ୍ରେ ବସିଥିଲେ, ତ ରାତି ସାରା ଶୋଇନାହାନ୍ତି ଆଉ ଲଞ୍ଚ କରିକି ଶୋଇଥିଲେ, ଏବେ ଜଷ୍ଟ ଉଠିଲେ। ତ ଏଇ ଜିନିଷ ସବୁ ଆଣିକି ଏଇଠି ସବୁ ଫୋପଡ଼ା ହେଇଛି, ଆକୁ ଉଠା ବି ହେଇନି। ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆକୁ ରଖିନି, ସବୁ ଏଇଠି ଗଦା ହେଇଥିଲା। ତ ଏଇ ପର୍ସଟା କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ବାକି ଇୟରକଡ଼୍ ତ ମୋର ଦରକାର ନାହିଁ, ଇୟରକଡ଼୍ ମୋ ଭାଇ ହିଁ ଲଗେଇବ। ଆଉ ଏଇ ବ୍ଲୁଟୁଥ୍ କନେକ୍ଟଟା ଏଇଟା ମୋ ପାଇଁ ଆଣିଛି ମମି। ଆଉ ଡ୍ରାୟରଟା ତ ମୋର ନିହାତି ଦରକାର ଥିଲା, ତ ସେଥିପାଇଁ ନେଇ ଆସିଛି। ବଢ଼ିଆ ଲାଗୁଛି ମୋତେ ଡ୍ରାୟରଟା। ହଁ, ଆଉ ଗୋଟେ ଜିନିଷ ଭୁଲିଗଲି, ଏଇଟା ହେଉଛି ସାବୁନଟା। ଆ ଦେହରେ କେତେଟା ରହୁଛି? ଏଇଟା ବି ସେଇ ମୋଦି କେୟାର, ଏଇଟା ଅଲଗା କିଛି ବ୍ରାଣ୍ଡର ନୁହେଁ, ଏଇଟା ମୋଦି କେୟାର ହିଁ। ମୋଦି କେୟାର ଆକ୍ଚୁଆଲି ସବୁ ଜିନିଷ ହିଁ ବଢ଼ିଆ ପଡ଼ୁଛି। ଆ ଦେହରେ ରହୁଛି 4ଟା ସାବୁନ ରହୁଛି। ଗୋଟେ ସାବୁନ ମୁଁ ବାହାର କରିଛି ଆଉ ଏଇ 3ଟା। କିନ୍ତୁ ଏଡ଼ିକି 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 ସାବୁନ ଦେଖାହେଉଛି, ଏହାର ଅଣ୍ଡା ଟାଇପ୍ର ସେପ୍। ମୋତେ ଏଇ ସେପ୍ଟା ବଢ଼ିଆ ଲାଗେ ସାବୁନର। ଆଉ ଏଇଟା ବଢ଼ିଆ, ଆଉ ପୁରା ପଥର ସାବୁନ, ଆକୁ ମାନେ ବହୁତ ଦିନ ଯାଉଛି ଏ ସାବୁନ ପୁରା, ମାନେ ଏତେ ଟାଣ ଏ ସାବୁନ ଟୋଟାଲ୍ ମାନେ ଇଏ ହିଁ ହେଉନି। ଆଉ ଦେହ ପାଇଁ ତ ବହୁତ ହି ବଢ଼ିଆ, ମାନେ ସ୍କିନ୍ରେ ଏଇଟା ଲଗେଇକି ଗାଧେଇଲେ ପୁରା ସଫ୍ଟ ରହୁଛି ବଡ଼ି ଟୋଟାଲ୍। ତ ସେଇ ଯୋଗୁରୁ ଏ ସାବୁନ ନେଇ ଆସିଛନ୍ତି। ଏଇଟା ପୁରା ପ୍ୟାକେଟ୍, ଆ ଦେହରେ 4ଟା ରହୁଛି। ଏଇଟା କେତେ ଟଙ୍କା ପଡ଼ୁଛି? 230 ପଡ଼ୁଛି, 4ଟାକୁ 230 ପଡ଼ୁଛି ସାବୁନ। କିନ୍ତୁ ବଢ଼ିଆ ସାବୁନ ନା ମମି? ଏଇଟା ଭଲ ସାବୁନ, ପୁରା ଟାଣ ସାବୁନ, ବହୁତ ଦିନ ବି ଯାଉଛି ଆଉ ବଢ଼ିଆ ବାସ୍ନା। ହଁ, ଆଉ ଗୋଟେ କଢ଼ା ହେଇଯାଇନଥିଲା କି? ତ ଏତିକି ଜିନିଷ ରାଉରକେଲାରୁ ମମି ଧରିକି ଆଇଛି, ସବୁ ଏଇଠି ପଡ଼ିଛି। ଏ ସାବୁନଟା କିନ୍ତୁ ବଢ଼ିଆ ସାବୁନ। ଆଉ ପୁରୁଣା ଆଗକାଳ ଯେଉଁ ସାବୁନ ବଢ଼ିଆ ବାସ୍ନା, ସେଇ ସାବୁନ ସେଇ ଭଳିଆ ବାସ୍ନା ହେଉଛି ଏଇ ସାବୁନ, ବହୁତ ବଢ଼ିଆ ବାସ୍ନା ହେଉଛି। ଏତିକି ଜିନିଷ। ହଁ, ଭଲ ଅଛି, କିନ୍ତୁ ବଢ଼ିଆ ଅଛି କପଡ଼ାଟା। ମା, କହ ଟିକେ।
ତୁ ପାଟି କରନା।
21 ଦିନ ହେଲା ତୁ ମୋତେ କେମିତି ଛାଡ଼ିକି ଥିଲୁ ସେଇ କଥା କହ ନା। କହିବୁ ତା କାନ୍ଦୁଛୁ କାହିଁକି କହ ତାହେଲେ। ବାବୁ କଥା ମନେ ପଡ଼ୁଛି? କହୁନୁ ମମି, କହ ଟିକେ। ତୁ କହ ମୋତେ, 21 ଦିନ ହେଲା ଛାଡ଼ିକି କେମିତି ରହିଥିଲୁ? କହିବୁ ନା କହିବୁନୁ?
ହଁ, ଏବେ କହିବ ବା। ହଁ, କୁହ।
ହଁ, କହ କହ, ମୋତେ 21 ଦିନ ହେଲା ଛାଡ଼ିକି କେମିତି ଥିଲୁ ସେଠି?
ଯା ମ, 21 ଦିନ ହେଲାଣି ଛାଡ଼ିକି।
ଆଉ କହୁନୁ।
22 ଦିନ, 22 ଦିନ।
ହଁ, 22 ଦିନ। ମୋ କଥା କଣ ମନେ ପଡ଼ୁନଥିଲା?
ପଡୁଥିଲା।
ଆଉ ତାହେଲେ ପଡ଼ୁଥିଲା, ତାହେଲେ ଏତେ ଦିନ ରହିଲୁ କେମିତି?
ରହିଗଲି ଆଉ ବୁଲାବୁଲି କରିବା ପାଇଁ ଆଉ।
ବୁଲାବୁଲି କ'ଣଟା ସେଠି ଅଛି ବୁଲିବାକୁ?
ସବୁ ଅଛି।
ଆଉ କାହା କଥା ଏବେ ମନେ ପଡ଼ୁଥିଲା? ବାବୁ କଥା ନା ଚିନୁ ଆଣ୍ଟି କଥା?
କାହାରି କଥା ନୁହଁ।
କାନ୍ଦ କାହିଁ ଆସୁଥିଲା?
ଗୋଟେ ଟେନସନ୍ ଅଛି ମୁଣ୍ଡରେ।
କି ଟେନସନ୍? ଆମେ ତ, ମୁଁ ତ ତୋର ସବୁଠାରୁ ପ୍ରିୟ ଝିଅ ତ ତୋର ଏଇଠି ଅଛି, ପୁଅ ତ ଅଛି, ବାବା ତ ଏଇଠି ଅଛନ୍ତି, ପୁଣି ତୋର ଟେନସନ୍ କ'ଣ କହ?
ସମସ୍ତେ ଥିଲେ କ'ଣ ଆଉ ଟେନସନ୍ ନାହିଁ?
ଆଉ ଘରୋଇ ତ କିଛି, ଆମ ଘର ଭିତରେ ତ କିଛି ଟେନସନ୍ ନାହିଁ, ପୁଣି ତୋର କ'ଣ ପର୍ସନାଲ ଟେନସନ୍ ପଳେଇ ଆସିଲା?
ସବୁ କଥା କ'ଣ କହିହବ?
କି ଭଗବାନ! ଆରେ, ତାହେଲେ ତୁ ମୋତେ ଛାଡ଼ିକି କେମିତି ରହିଥିଲୁ 21 ଦିନ, କହ ସେ କଥା।
ରହିଯାଇଥିଲି ବାଧ୍ୟ।
ବାଧ୍ୟରେ ରହିଥିଲି, କିନ୍ତୁ ମନେ ପଡ଼ିଥିଲା ମୋ କଥା? ମନେ ପଡ଼ିଥିଲା?
ମନେ ପଡ଼ିବନି କେମିତି?
ସତ ସତ ମମି, ସତ ଟିକେ ଗେଲ କରୁନୁ। ଏତେ 21 ଦିନ ହେଲାଣି ମୋତେ ଗେଲ କରୁନୁ, ଟିକେ ଭଲ ଲାଗୁଛି?
ଆଉ ଏଇଟା ଆରିସା ପିଠା। ଆରିସା ପିଠା ମୋତେ ବହୁତ ଭଲ ଲାଗେ, ତ ଏଇଟା ବାଟରୁ ଆଇଲା ବେଳକୁ
ଭଲ ଲାଗୁଛି? କହ ଟିକେ ଗେଲ। ମୁଁ 21 ଦିନ ହେଲାଣି ତୁ ଗୋଟେ ଗେଲ ପାଇନି, ମୋତେ କେମିତି ଲାଗୁଛି, ମୋତେ ଭାରି ଅବାଗିଆ ଲାଗୁଛି। ମୁଁ ସବୁଦିନ ତୋ ପାଖରେ ଗେଲ ହୁଏ।
ଦେଖିଏ, ଟୋପିଟା ଭଲ ଦେଖାଯାଉଛି?
ହଁ, ବଢ଼ିଆ ଲାଗୁଛି। ଚିନୁ ଆଣ୍ଟିରେ ଗୋଟେ ଏମିତିଆ ବ୍ଲାକ୍ କଲର୍ଟା ଅଛି, ସେ ଲଗେଇଛନ୍ତି, ପୁରା ପୁରା ଟୋକା ଭଳିଆ ଦେଖାଯାଉଛନ୍ତି ଆଉ ପୁରା ମାନେ କଣ୍ଢେଇ ଭଳିଆ ଦେଖାଯାଉଛି। ଇ ମା, ନେଲ୍ ପଲିସଟା ବଢ଼ିଆ ନେଲ୍ ପଲିସ୍ ଲଗେଇଛି। କୋଉ କିଏ ଲଗେଇ ଦେଇଛି?
ଏଇଟା 130 ଟଙ୍କା।
ସତ? ନେଲ୍ ପଲିସଟା 130 ଟଙ୍କା?
ମତେ କହିଲା ନେଇଯା ବୋଲି ନେଲ୍ ପଲିସ୍। ମୁଁ ଆସିଲା ପରେ ପାଟି କଲା, କହିଲା ନେଲୁନି କାହିଁକି ନେଲ୍ ପଲିସଟା?
ହଁ, କୋଉ କଲର୍ ଏଇଟା? ଏ ମାନେ କୋଉ କମ୍ପାନୀର?
କ'ଣ କେଜାଣି। ସେ ମାନେ କ'ଣ କହିଲୁ, ନେଲ୍ ପଲିସଟା ହିଁ କାଚଟା ହିଁ ବ୍ଲାକ୍ କଲର୍, ଖାଲି ଗୋଟେ ସୂତା ଭଳିଆ ଗାର ପଡ଼ିଛି, କୋଉ କଲର୍ ବୋଲି ତୁ ଜାଣିବୁ।
କିନ୍ତୁ ତା ଉପର କାଚ ପୁରା ବ୍ଲାକ୍।
ହଁ, ସେ ବା ଜମା ଛାଡ଼ିବନି। ମୁଁ ଲଗେଇଲିଣି 3 ଦିନ ହେଲାଣି, ତା ଦେହରେ ବାସନ ଫାସନ ମାଜେ, ଜମା ବି ଛାଡ଼ିନି।
ମୁଁ ତ ସେଇ କଥା କହୁଛି, ଏତେ କେମିତି ବଢ଼ିଆ ଦେଖାଯାଉଛି। ଭଲ ବି। ମୁଁ ତାହେଲେ ଏମିତି 2ଟା ଖଣ୍ଡେ ନେଇ ଆସିବି ଆଉ 300 ଟଙ୍କାରେ 2ଟା ନେଲ୍ ପଲିସ୍ ଆଉ 150 ଟଙ୍କା ଗୋଟେ।
ନାଇଁ, 130।
130। କୋଉଟା ମୋଦି କେୟାର କି?
ନା, ସେ ଆଣିବ।
କ'ଣଟା ଗୋଟେ ହେଇଥିବ ଆଉ।
ଆଣିକି ଆସିବ କହୁଛି।
ସତ?
ସେ ପ୍ୟାକ୍ଟା
କହିବୁ ମୋ ପାଇଁ 2ଟା କଲର୍ ଆଣିବେ। ପ୍ୟାକ୍ଟା ମୁଁ ବନେଇଦେବି ଆଳୁ ରସ, ଟମାଟୋ ରସ ଦେଇକି।
ମାନେ ସିଏ ପକଉଛି କେତେ କ'ଣ।
ଅଏଲ୍ ପକାଉଛନ୍ତି କ'ଣ?
କ'ଣ ପକଉଛି?
ପକେଇ ଦେଲେ ଆଣିଦେବେ ଆଉ ଆମେ ଟିକେ ଲଗେଇବା ଆଉ ଗୋଡ଼ ହାତରେ ଆଉ ଘରୋଇ ଉପଚାର ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଇସ୍, ସୁନ୍ଦରୀ ବୋଉଟା ମୋର, ସୁନ୍ଦରୀ।
ଦେଖିଲ?
ମାମା।
ମୁଁ ଆସିଲା ବେଳଠୁ ମୋ ବୋଉ ମୋତେ ଟୋଟାଲି ବି ଗେଲ କରୁନି, ଟୋଟାଲି ଗେଲ କରୁନି।
ମୁଁ ତ ନିଜେ ଟେନସନ୍।
ମୋତେ କେତେ ଗେଲ କରେ, ମୋତେ ଟୋଟାଲି ଗେଲ କରୁନି। ମୁଁ ଏକା କହିଲାଣୁ ମୋତେ ଗେଲ କରୁଛି, ନହେଲେ ଆସୁ ଆସୁ ମୋତେ କୁଣ୍ଡେଇ ମୁଣ୍ଡେଇ କେତେ ଗେଲ କରେ, ଲାଗି ମୋତେ ଇଜିରି ବିଜିରି ଲାଗିବା କଥା ମୋ ସାଙ୍ଗରେ। ଟୋଟାଲି ମୋ ସାଙ୍ଗେ ଲାଗିନି କି ଗେଲ ବି କରୁନି। ତା ମନରେ କ'ଣ ଟେନସନ୍ ଅଛି ମୋତେ କହୁନୁ। ମୁଁ ତାର ସାଙ୍ଗ, ସବୁ କଥା ମୁଁ ସେୟାର କରୁଛି, ସିଏ ମୋ ସହିତ ସେୟାର କରୁନି। ହଁ, ନ କର। ଜାଣିଛି ବାବୁ କଥା ମନେ ପଡ଼ୁଛି, ଚିନୁ ଆଣ୍ଟି କଥା ମନେ ପଡ଼ୁଛି, ସେଥିପାଇଁ କାନ୍ଦୁଛୁ। ଏବେ ଚିନୁ ଆଣ୍ଟି ଭିଡ଼ିଓ କଲିଂ କରିବି କି? କରିବି?
ନାଇଁ, ଇଏ ତ କରିନି।
ଆଉ ତାହେଲେ କି କାନ୍ଦ?